କେନ୍ଦୁଝର ସ୍ଥିତ ଧରଣୀଧର ଭେଷଜ ମହାବିଦ୍ୟାଳୟ ନିକଟସ୍ଥ ଏକ ପଡ଼ିଆରେ ଆୟୋଜିତ ହୋଇଯାଇଛି ବିଶ୍ୱ ଶାନ୍ତି ପାଇଁ ଏକ ବିରାଟ ସତ୍ସଙ୍ଗ ଉତ୍ସବ। ଗୋପବନ୍ଧୁ ଛାତ୍ରାବାସ ନିକଟରୁ ଏକ ବିରାଟ ପଟୁଆର ସାରଥୀଙ୍କ ଫଟୋ ଓ ପାଦୁକାକୁ ରଥରେ ବସାଇ ବିଭିନ୍ନ ପାରମ୍ପରିକ ବାଜା ଓ ନୃତ୍ୟରେ ନାଚି ନାଚି ଧରଣୀଧର ଭେଷଜ ମହାବିଦ୍ୟାଳୟ ନିକଟସ୍ଥ ପଡ଼ିଆରେ ଆୟୋଜିତ ହେଉଥିବା ସତ୍ସଙ୍ଗ ସ୍ଥଳକୁ ପହଞ୍ଚିଥିଲେ ସାରଥୀ ଭକ୍ତ। ସେଠାରେ ହଜାର ହଜାର ସାରଥୀ ଭକ୍ତ ଶଙ୍ଖ ହୁଳହୁଳି ଦେଇ ସ୍ୱାଗତ କରିଥିଲେ ଏହି ରଥକୁ। କାର୍ଯ୍ୟକ୍ରମରେ ପ୍ରବଚକ ଭକ୍ତମାନଙ୍କୁ ଧର୍ମ ରକ୍ଷା ପାଇଁ ପ୍ରବଚନ ଦେଇଥିଲେ। ସନାତନ ଧର୍ମ ପ୍ରଚାର ପ୍ରସାର ଓ ସମାଜର କଲ୍ୟାଣ ନିମନ୍ତେ ଏହି ପାଦୁକା ସତ୍ସଙ୍ଗ ଆୟୋଜନ କରାଯାଇଥିବା କହିଛନ୍ତି ସାରଥୀ ଭକ୍ତ ଚନ୍ଦ୍ରଶେଖର ବାରିକ। କେନ୍ଦୁଝର ସାରଥୀ ପରିବାରର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ବିଶ୍ୱର ମଙ୍ଗଳ ହେଉ, ତାହା ସହିତ ଧର୍ମର ଧ୍ୱଜା ଉଡ଼ିବା ସହିତ ଶାନ୍ତି ପ୍ରତିଷ୍ଠା ଏହି ସତ୍ସଙ୍ଗର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ ସାରଥୀ ଭକ୍ତ ବୀଣାପାଣି ବେହେରା।
ପ୍ରଭୁଙ୍କର ମହିମା ପ୍ରଚାର ପ୍ରସାର କରିବାର ମୂଳ ଉଦ୍ଦେଶ୍ୟ ପ୍ରଭୁଙ୍କର ଦିବ୍ୟ ସୁଚରଣ ପାଦୁକା ସତ୍ସଙ୍ଗ ଆଜି ଆମର କେନ୍ଦୁଝର ଜିଲ୍ଲା ସାରଥୀ ପରିବାର ତରଫରୁ ଆୟୋଜନ କରାଯାଇଛି। ଆଉ ପ୍ରଭୁଙ୍କର ମହିମା ଅନେକ, ପ୍ରଭୁ ଅସୀମ ଶକ୍ତିର ଭଣ୍ଡାର। ତାଙ୍କ ପାଖକୁ ମୁଁ 2010 ମସିହାରୁ ଯାଏ। ପ୍ରଭୁଙ୍କ ଅନେକ ଅଲେଖ ଲୀଳା ମୁଁ ଦେଖିଛି। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସମସ୍ତ ସାରଥୀ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଅଛନ୍ତି। ଏହା ଆମ ପାଇଁ ବହୁତ ଆନନ୍ଦ ହେଉଛି। ଏହି କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ଜିଲ୍ଲାରେ କରୁ, ଜିଲ୍ଲାବ୍ୟାପୀ ସମସ୍ତେ ମିଶି କରୁ। ପ୍ରତ୍ୟେକ ଏରିଆରେ ଭ୍ରାମ୍ୟମାଣ ସତ୍ସଙ୍ଗ ମଧ୍ୟ ଅନୁଷ୍ଠିତ ହୁଏ। ଏହି କାର୍ଯ୍ୟକ୍ରମ ଆମର ଚାଲିଛି ଅତୀତରେ, ଆଜି ବି ଚାଲିଛି, ଆଗକୁ ବି ଚାଲିବ। ସେ ଦୁନିଆ ପାଇଁ ବାବା କ'ଣ ସେ କରୁଛନ୍ତି ସେଟା ଯିଏ ଅନୁଭବ କରୁଛି ସେ ଜାଣିଛି। ତେଣୁ ଆମେ ବାବାଙ୍କ ପାଖରେ କ'ଣ ପାଇଛୁ ସେଟା ଆମେ ହିଁ ଜାଣିଛୁ। ସେ ଆମ ପାଇଁ ଭଗବାନ ଥିଲେ, ଅଛନ୍ତି, ରହିବେ।
ଆଜି ଦିବ୍ୟ ସତସଙ୍ଗ ହେଉଛି ସାରଥୀଙ୍କର। ପ୍ରଭୁଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, 30ଟା ଜିଲ୍ଲାରୁ ଶ୍ରଦ୍ଧାଳୁ ସବୁ ଆସିଛନ୍ତି। ଏ ସତ୍ସଙ୍ଗ ଆଗକୁ ଆମର ଆଜ୍ଞା ଜାରି ରହିବ। ତେଣୁ ଧନ୍ୟବାଦ ଦେବି ଆଜି ମିଡ଼ିଆ ଭାଇମାନଙ୍କୁ, ଯାହା ହଉ ଏ କାର୍ଯ୍ୟକ୍ରମରେ ଆପଣମାନେ ସହଯୋଗ କରିଛନ୍ତି। ଏ ନ୍ୟୁଜ୍ ଆପଣ ସାରା ଓଡ଼ିଶାରେ ବିଖ୍ୟାତ କରିବେ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।